ଉପବାଚସ୍ପତି ହେଲେ ରଜନୀକାନ୍ତ ସିଂ। ବିଧିବଦ୍ଧ ଭାବେ ଉପବାଚସ୍ପତିଙ୍କ ନାଁ ଗୃହରେ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉପବାଚସ୍ପତି ଭାବେ ରଜନୀକାନ୍ତଙ୍କ ନାଁକୁ ମୁଖ୍ୟ ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ଗୃହୀତ କରାଯାଇଥିଲା ଏବଂ ଏହାପରେ ନିଜ ଆସନ ଗ୍ରହଣ କରିଥିଲେ ରଜନୀକାନ୍ତ ସିଂ। ସେ ଦଳର ଜଣେ ଅଭିଜ୍ଞ ବିଧାୟକ। 2004 ମସିହାରୁ ସେ ସଦସ୍ୟ ଅଛନ୍ତି। ପୂର୍ବରୁ ସେ ମନ୍ତ୍ରୀ ମଧ୍ୟ ରହିଥିଲେ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 29 ତାରିଖରୁ ଆରମ୍ଭ ହୋଇଯିବ ବର୍ଷା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ଷା ହେବ। 30 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 3 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏଥିସହ ଦିନର ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ଘଟିବ। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
मोस्टली ड्राई रहेगा। एक दो जगह में आइसोलेटेड थंडरस्टॉर्म के साथ बारिश होने का चांसेस है। मेनली साउथ इंटीरियर उड़ीसा का डिस्ट्रिक्ट कोरापुट, मालकानगिरी, मेनली जो साउथ इंटीरियर का डिस्ट्रिक्ट है और ईस्टर्न का आपका ये नॉर्थ का सुंदरगढ़, झारसुगुड़ा, संबलपुर, केउंझर, मयूरभंज, ढेनकनाल, जाजपुर, गजपति कोस्टल का, तो इसमें एक दो जगह में थंडरस्टॉर्म के साथ बारिश हो सकता है।
ନୂଆ ବିଏମ୍ସି କମିଶନର ଭାବେ ଦାୟିତ୍ୱ ନେଲେ ପ୍ରେମଚନ୍ଦ ଚୌଧୁରୀ। ଦାୟିତ୍ୱ ନେବା ପରେ ବିଏମ୍ସିର ସମସ୍ତ କର୍ମଚାରୀ ତାଙ୍କୁ ସ୍ୱାଗତ କରିଥିଲେ। ଦାୟିତ୍ୱ ନେବା ପରେ ପ୍ରେମଚନ୍ଦ ଚୌଧୁରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଡ୍ରେନେଜ୍ ଏବଂ ସ୍ୱରେଜ ବ୍ୟବସ୍ଥା ସଜାଡ଼ିବା ମୁଖ୍ୟ ଲକ୍ଷ୍ୟ ରହିବ। ସ୍ମାର୍ଟ ସିଟିର ବିକାଶ ପାଇଁ କାମ କରିବା ସହ ଲୋକଙ୍କ ସୁବିଧା ଅସୁବିଧା ବୁଝିବେ। ପୂର୍ବରୁ ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାୟିତ୍ୱ ତୁଲାଇଛନ୍ତି ପ୍ରେମଚନ୍ଦ ଚୌଧୁରୀ।
ବେସିକଲି ଆମେ ଯଦି ଦେଖିବା, जो राज्य सरकारଙ୍କର ଆଦେଶ ଅଛି କି जो ଆମର ପବ୍ଲିକ ଅଛନ୍ତି, ଜେନେରାଲ ପବ୍ଲିକ, ତାଙ୍କର ପାଇଁ ଯେଉଁ ସର୍ଭିସେସ୍ ଅଛି ଆଉ ତାଙ୍କର ପାଇଁ ଯେଉଁ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଅଛି, ତାହାକୁ ଇମ୍ପ୍ରୁଭ୍ କରିବା ପାଇଁ ଆମକୁ ସବୁ କାମ କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆମେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସବୁଙ୍କୁ କି ଯଦି ପବ୍ଲିକ ଏକ୍ସ ଚାହୁଁଛି, ତାହେଲେ ଆମକୁ ଏକ୍ସ ପ୍ଲସ୍ କରିବାର ଅଛି ଆଣ୍ଡ ସବୁ ଟାଇମ୍ ବାଉଣ୍ଡ ମ୍ୟାନର୍ରେ ଜିନିଷକୁ କମ୍ପ୍ଲିଟ୍ କରିବାର ଅଛି। ସୋ ଏବେ ପର୍ଯ୍ୟନ୍ତ ଆଜି ମୁଁ ଜଷ୍ଟ ଚାର୍ଜ ନେଇଛି। I am going to have meeting with my officers and ଆମେ ଦେଖିବା କି ଯେମିତି ସର୍ଭିସେସ୍ ଯେଉଁ ପବ୍ଲିକ୍ ପାଇଁ ଅଛି, ଯେତିକି ସର୍ଭିସେସ୍ ବିଏମ୍ସି ଦେଉଛି କି ବିଡ଼ିଏ ଦେଉଛି କି ସ୍ମାର୍ଟ ସିଟି ଦ୍ୱାରା ଆମକୁ ତାଙ୍କୁ ଦେବାର ଅଛି, ଟାଇମଲି ଆଣ୍ଡ ତାଙ୍କର ସାଟିସ୍ଫ୍ୟାକ୍ସନ୍ ଲେଭେଲକୁ ବଢ଼ାଇ କରି ହ୍ୟାସଲ୍ ଫ୍ରି ମ୍ୟାନର୍ରେ ଆମେ ତାଙ୍କୁ କେମିତି ଦେଇପାରିବା, ସେଇଟା ହିଁ ଆମେ ପୁରା ଚେଷ୍ଟା କରି କରି ଇନସିଓର କରିବା।
ଜାପାନରେ ନରେନ୍ଦ୍ର ମୋଦି। ଜି-20 ସମ୍ମିଳନୀରେ ସାମିଲ ହେବାକୁ ଜାପାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଭେଟିଛନ୍ତି। ପୁଣି ଥରେ ସରକାର ଗଠନ କରିଥିବାରୁ ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିଲେ ଆବେ। ଜି-20 ସମ୍ମିଳନୀ ଥିବା ସତ୍ତ୍ୱେ ଆବେ ସମୟ ବାହାର କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ଭାରତ ଜାପାନ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହୋଇଛି ବୋଲି ମୋଦି କହିଛନ୍ତି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କୁ ଭେଟିବା ପୂର୍ବରୁ ଟ୍ୱିଟ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, କିଛି ଦିନ ମଧ୍ୟରେ ଉତ୍ପାଦ ଶୁଳ୍କ ବୃଦ୍ଧି ହୋଇଛି। ଆମେରିକାର ଉତ୍ପାଦ ଉପରେ ଭାରତ ଶୁଳ୍କ ବୃଦ୍ଧି କରିଛି। ଉତ୍ପାଦ ଶୁଳ୍କ ହଟାଇବା ପାଇଁ ମୋଦିଙ୍କ ସହିତ କଥା ହେବି ବୋଲି ଟ୍ରମ୍ପ ତାଙ୍କ ଟ୍ୱିଟ୍ରେ କହିଛନ୍ତି। ଜି-20 ସମ୍ମିଳନୀରେ ଯୋଗଦେବା ପାଇଁ ଆଜି ସକାଳେ ଜାପାନରେ ପହଞ୍ଚିଥିଲେ ମୋଦି। ଓସାକାରେ ପହଞ୍ଚିବା ପରେ ଏୟାରପୋର୍ଟରେ ମୋଦି ମୋଦି ନାରା ଶୁଭିଥିଲା। ଜି-20 ସମ୍ମିଳନୀରେ ମହିଳା ସଶକ୍ତିକରଣ, ଡିଜିଟାଲାଇଜେସନ ଏବଂ ଜଳବାୟୁ ପରିବର୍ତ୍ତନ ଆଦି ପ୍ରସଙ୍ଗ ଉଠାଇବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗଜପତି ପାରଳାଖେମୁଣ୍ଡିରେ ସି ଟିମ୍ ସପ୍ତାହ ପାଳନ ଅବସରରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଏହି ରାଲିକୁ ଗଜପତି ଏସ୍ପି ସାରା ଶର୍ମା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ନାରୀଙ୍କ ବିରୋଧରେ ନିର୍ଯାତନା ନ ଦେବା, କମେଣ୍ଟ ନ ମାରିବା, ନାରୀ ସୁରକ୍ଷା କରିବା ଆଦି ପ୍ଲାକାର୍ଡ ଧରି ବିଭିନ୍ନ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ସଚେତନ କରାଇଥିଲେ। ଏପରିକି ଦାସକାଠିଆ ମାଧ୍ୟମରେ ମଧ୍ୟ ସଚେତନ କରାଯାଇଥିଲା। ଶୋଭାଯାତ୍ରାରେ ସମସ୍ତ ପୋଲିସ ଅଧିକାରୀଙ୍କ ସହିତ ସାରା ଶର୍ମା ନିଜେ ଉପସ୍ଥିତ ରହି ବିଭିନ୍ନ ଛକଗୁଡ଼ିକରେ ସି ଟିମ୍ ବିଷୟରେ ସଚେତନ କରିଥିଲେ।
ର୍ୟାଲିରେ ଆମେ ଲୋକଙ୍କୁ ସଚେତନ କରୁଛୁ କି ଆମର ସି ଟିମ୍ ଗଠନ ହେଉଛି ଏବଂ ଆମର ଯେଉଁ ଝିଅ ବୋହୂମାନଙ୍କୁ ବି ଅସୁବିଧା ହେବ, ସେମାନେ ପ୍ରୋବ୍ଲେମରେ ଥିବେ, ସେମାନେ ଡେଫିନାଇଟଲି ଆମକୁ ଗୋଟେ କଲ୍ କରିଦେଲେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ। ତ ଆମ ସି ଟିମ୍ର ଗଠନ ନିମନ୍ତେ ଗୋଟେ ସଚେତନତା ର୍ୟାଲି ଏଟା କରାହେଉଛି, ଯେଉଁଠି ଆମେ ସବୁ ମା, ଭଉଣୀ, ମାଉସୀଙ୍କୁ ଡାକିକିରି ସଚେତନ କରାଉଛୁ।
ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ରେଳବାଇର ସୁରକ୍ଷାକୁ ନେଇ ସଂସଦରେ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦିଆଯିବା ସହିତ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ସାଂସଦ ସପ୍ତଗିରି ଉଲାକା ଦାବି କରିଛନ୍ତି।
ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ପରଦିନ ହେଇଥିଲା, ସେ ଗୋଟେ ସେଫ୍ଟିର ବହୁତ ହି ବଡ଼ ଉଦାହରଣ କି ସେଫ୍ଟି କେମିତି ନାହିଁ ଆମ ରେଲୱେରେ। ଗୋଟେ ସମଲେଶ୍ୱରୀ ଏକ୍ସପ୍ରେସକୁ ସେ ଲାଇନ୍ ଦିଆଗଲା, ଯେଉଁଟାକି ସେ ଗୋଟେ ଯେଉଁ ରେଲ୍ ଉପରେ ଗୋଟେ ମେଣ୍ଟେନାନ୍ସ ଥିଲା, ସେଇଠି ଯାଇ ଟକ୍କର କରିକିନା ସେ ଡିରେଲମେଣ୍ଟ ହେଇଛି ଇଞ୍ଜିନ୍ର, 3 ଜଣ ମରିଛନ୍ତି ବି ରେଲୱେର। ଏଇ ପ୍ରଶ୍ନ ଆମେ ଉଠେଇଲୁ। ଏଇଟା ନାଇଁ, ଏଇଟା 2 ବର୍ଷ ତଳେ ବି ଆମ ରାୟଗଡ଼ା ଜିଲ୍ଲା ଟିକେ ଆଗରେ ଯାଇକିନା ହୀରାଖଣ୍ଡ ଏକ୍ସପ୍ରେସ୍ ଡିରେଲମେଣ୍ଟ ହେଇଥିଲା। ସେ 2 ବର୍ଷ ହେଲାନି, ନା କିଏ ସସ୍ପେଣ୍ଡ ହେଇଛନ୍ତି ନା ପଦକ୍ଷେପ ନେଇଛନ୍ତି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କେ କହିଥିଲେ କି ରେଲୱେକୁ ମଡର୍ଣ୍ଣାଇଜ୍ କରିବେ, ଅନେକ ଅନେକ ପଦକ୍ଷେପ ନେବେ, ସେ ଆମେ କିଛି ଦେଖିପାରୁନୁ। ସେଇ ପାଇଁ ଆମେ ପ୍ରଶ୍ନ ଉଠାଇଥିଲୁ। ଆଉ ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ପରଦିନ ସଦନରେ ନେଇଥିଲେ କି ଲାଲ ବାହାଦୁର ଶାସ୍ତ୍ରୀଙ୍କ ନାଁ ନେଇଥିଲେ ତାଙ୍କେ। ଆମେ ଜାଣିବାକୁ ଚାହୁଁଛୁ, ଜିରୋ ଭାବରେ ପଚାରିଲି ସ୍ପିକର ଥ୍ରୁରୁ କି କ'ଣ ଏ ରେଲୱେ ମିନିଷ୍ଟର ସେ ମୋରାଲ ରେସ୍ପନ୍ସିବିଲିଟି ନେଇକି ରିଜାଇନ୍ କରିବେ କି? ଏ ଆମ ପ୍ରଶ୍ନ ଥିଲା ଆଉ ଏଇଟା ଆମେ ଉଠେଇଛୁ।
ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ଭର୍ତ୍ତି। ଡ୍ରେନ୍ରୁ ବାହାରୁଥିବା ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ସୋନପୁର ସହରର ଡ୍ରେନ୍ ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସହର ବାସିନ୍ଦା ରହୁଛନ୍ତି। ସହରର ଗୋଟିଏ କି ଦୁଇଟି ୱାର୍ଡ ନୁହେଁ, ସବୁ ୱାର୍ଡରେ ଏଭଳି ଅବସ୍ଥା। କେଉଁଠି ଡ୍ରେନ୍କୁ ଖୋଲି ଦିଆଯାଇଛି ତ କେଉଁଠି ଡ୍ରେନ୍କୁ ପୋତି ଦିଆଯାଇଛି। ସହରର ମଇଳା ପାଣି ନିଷ୍କାସନ ପାଇଁ ତିଆରି ହୋଇଥିବା ଡ୍ରେନ୍ ସବୁ ମୁଖ୍ୟ ଚୌକ ପଏଣ୍ଟଗୁଡ଼ିକରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଛି, ଯାହାଫଳରେ ସାମାନ୍ୟ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ସହରବାସୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏହାସହ ନାନା ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗୁହାରି କରିବା ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଐତିହାସିକ ମନ୍ଦିର ମାଳିନୀ ସୋନପୁର ନଗରରେ ନାହିଁ ନାହିଁରେ ଚାଲିଛି ଡ୍ରେନେଜ ବ୍ୟବସ୍ଥା। ଆପଣ ଯଦି ଦେଖିବେ, ଯେଉଁ ପୁରୁଣା ସୋନପୁର, ଯେଉଁଟାକି ସୋନପୁର ଟାଉନର ହୃତ୍ପିଣ୍ଡ ବଡ଼ବଜାର ଅଞ୍ଚଳରେ, ବିଶେଷ ଭାବରେ ଦୁର୍ଗା ମଣ୍ଡପ ଅଞ୍ଚଳରେ ଆପଣ ଦେଖିବେ, ସରକାରୀ ଡ୍ରେନ୍ ଉପରେ ବେସରକାରୀ ଘରମାନେ ନିର୍ମାଣ କରିଦେଇଛନ୍ତି। ତାକୁ ମ୍ୟୁନିସିପାଲିଟି ସଫା କରୁନାହିଁ, ମ୍ୟୁନିସିପାଲିଟି ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଅତି ଅସ୍ୱାସ୍ଥ୍ୟକର ପରିବେଶ ପ୍ରତ୍ୟେକ ବର୍ଷ ହୁଏ। ଏବେ ବର୍ଷା ଆସିଲାଣି, ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଜାଗି ନାହିଁ, ଶୋଇକିରି ଅଛି ଏବଂ ବିଶେଷ ଭାବରେ ଡ୍ରେନେଜର ସଫା ହେଇନାହିଁ, ଡ୍ରେନେଜ ଗୁଡ଼ିକୁ ଥ୍ରୁ କରାଯାଇନାହିଁ, ଡ୍ରେନେଜ ଗୁଡ଼ିକର ପାଇପ୍ ଲାଇନ୍ ମାନେ ସଫା କରାଯାଇନାହିଁ। ଏହି ବର୍ଷାରେ ଲୋକ ଅହେତୁକ ଅସୁବିଧା ଭୋଗ କରିବେ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ।
ଡ୍ରେନ୍ ମାନେ ଜାମ୍ ହେଇଛେ, ଟିକେ ବର୍ଷା ହେଲେ ପାଣି ଘରମାନଙ୍କୁ ଯାଉଛେ, ପାଇପ୍ ପାଣି ବି ଯଦି ଆଇଲା ବେଲେ ସେଟା ଘରମାନଙ୍କୁ ମାନେ ପାଇପ୍ରେ ଢୁକି ଯାଉଛେ। ଆଜ୍ଞା, ବର୍ଷା ଦିନ ଆଗକେ ଯଦି ଅଛେ ସଫା ଯଦି ନାଇଁ କରବେ ବୋଲେ ଘରମାନଙ୍କୁ ପାଣି ଯିବା, ସମସ୍ତେ ମାନେ ରୋଗଗ୍ରସ୍ତରେ ରହିବେ। ଆଉ ଆଗରୁ ବି ମାନେ 6-7 ମାସ ତଲେ ଆମର ରୋଗଗ୍ରସ୍ତରେ ହଇଜାରେ ସମସ୍ତେ ଆକ୍ରମଣ ହେଇଥିଲୁ।
ଆମର 2 ମାସ ଆଗରୁ ଏ ଡ୍ରେନ୍ ସଫା କାର୍ଯ୍ୟ, ସ୍ପେଶାଲି ଯେଉଁ ମଦର ଡ୍ରେନ୍କୁ ଇନିସିଏଟ୍ କରାଯାଇଥିଲା, ଆଉ ଏବେ ମଦର ଡ୍ରେନ୍ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ହେଇଛି। ଯେଉଁ ଯେଉଁଗୁଡ଼ା ଆମେ ଭଲନେବୁଲ୍ ପଏଣ୍ଟ ଥିଲା, ଯେଉଁଟାକି ଚୋକ୍ ହୁଏ ଡ୍ରେନ୍, ତାକୁ ଆଗେ ପ୍ରଥମ ପର୍ଯ୍ୟାୟରେ ନେଇଥିଲୁ। ଆଉ କିଛି ଆଡ଼ଜେସେଣ୍ଟ ଡ୍ରେନ୍ ଅଛି, ଯାହାକୁ ଅତି ଶୀଘ୍ର ଆମେ କ୍ଲିନ୍ କରିଦେବୁ।
ଗତ 24 ତାରିଖରେ ଝାରସୁଗୁଡ଼ା ବ୍ରଜରାଜନଗର ବସ୍ଷ୍ଟାଣ୍ଡରେ ଘଟିଥିବା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଗଠିତ ବିଭିନ୍ନ ପୋଲିସ ଟିମ୍ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 4ଟି ବନ୍ଧୁକ ସହ 20ରୁ ଉର୍ଦ୍ଧ୍ୱ ଗୁଳି ଜବତ ହୋଇଛି। ଜଗତସିଂହପୁର ଜିଲ୍ଲା ଦେଉଳି ଗାଁରେ ଚଢ଼ାଉ। ଜିଲ୍ଲାର ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରାଯାଇ 10 ଗ୍ରାମ ବ୍ରାଉନ୍ ସୁଗାର, 19,300 ଟଙ୍କା ଜବତ କରିବା ସହିତ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ସେରେସ ଗାଁର ଜୀବନ ପ୍ରକାଶ ଲେଙ୍କା।
ଆମର ଦେଢ଼ଶହ ଦେଉଳି ଛକ ପାଖରେ ଜୀବନ ପ୍ରକାଶ ଲେଙ୍କା ବୋଲି ଗୋଟେ ବିଟେକ୍ ପିଲା ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଅବସ୍ଥାରେ ଆମ ପାଖକୁ ଖବର ଆସିଲା। ସଙ୍ଗେ ସଙ୍ଗେ ମୁଁ ଟିମ୍ ନେଇ ସେ ଜାଗାକୁ ଗଲି, ଦେଢ଼ଶହ ଦେଉଳି ଛକକୁ ଗଲି। ଗଲାବେଳକୁ ସେ ପିଲାଟି ବିକ୍ରି କରୁଥିବା ଅବସ୍ଥାରେ ଆମେ ତା ପାଖରୁ 9.5 ଗ୍ରାମ ବ୍ରାଉନ୍ ସୁଗାର, 19,300 ଟଙ୍କା ଜବତ କଲୁ ଏବଂ ସାଙ୍ଗେ ସାଙ୍ଗେ ତାକୁ ନେଇ ଆସିଛୁ। ଆଜି ତାକୁ ଫରୱାର୍ଡ଼ କରିବୁ, କୋର୍ଟକୁ ଫରୱାର୍ଡ଼ କରିବୁ। ଆଉ
ମୟୂରଭଞ୍ଜ ଜିଲ୍ଲା ଉଦଳା ବନ ବିଭାଗ ପକ୍ଷରୁ ଧାଉଣିଆ ଗାଁ ନିକଟରେ ଚଢ଼ାଉ। ଏଥିରେ ଗୋଟିଏ ପିକଅପ୍ ଭ୍ୟାନ୍ ସହିତ ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଛି। ଏହା ସହିତ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ସୁହାଗପୁରା ଗୁହାଲଡିହି ରାସ୍ତା ଦେଇ କାଠ ଚୋରା ଚାଲାଣ ହେଉଥିଲା। କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ଶିମିଳିପୁର ସେବା ସମବାୟ ସମିତିର ଅବ୍ୟବସ୍ଥା। ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହି ଗଜା ହେଉଛି, କିନ୍ତୁ ଚାଷୀଙ୍କଠାରୁ ନ କିଣି ବ୍ୟବସାୟୀଙ୍କଠାରୁ ଧାନ କିଣୁଛନ୍ତି ସମିତି ସମ୍ପାଦକ। ଆସନ୍ତା 30 ତାରିଖ ଧାନ ସଂଗ୍ରହର ଶେଷ ଦିନ ହୋଇଥିବାରୁ ଚିନ୍ତାରେ ଚାଷୀ।
ଧାନ ବେପାରୀ ସବୁ ବେପାର କରୁଛନ୍ତି, ସେମାନେ ସେକ୍ରେଟାରୀ ସେଥିରେ ଇନଭଲ୍ଭ ରହୁଛି। ରହିବା ଫଳରେ ବେପାର ସିଏ 100 ଟଙ୍କା ଲେଖା ପାଉଛନ୍ତି, ଏମିତି ବେପାର କରୁଛନ୍ତି। ଆଉ
ଆଲିଗେସନଟା ମୁଁ ଆପଣଙ୍କଠୁ ଶୁଣୁଛି, ମୁଁ ଏବେ ମୋର ଅଫିସରଙ୍କୁ ପଠାଉଛି ଏନକ୍ୱାରି କରିବା ପାଇଁ। ଏନକ୍ୱାରି ପରେ ମୁଁ ବିଧିବଦ୍ଧ ଭାବରେ ଆକ୍ସନ୍ ଗ୍ରହଣ କରିବି।
ଜଙ୍ଗଲ ସୁରକ୍ଷାକୁ ବ୍ରତ ଭାବରେ ଗ୍ରହଣ କରିଛନ୍ତି ଅନୁଗୁଳ ଜିଲ୍ଲା ବନଖଣ୍ଡ ଗୁରଙ୍ଗ ଗ୍ରାମବାସୀ। କେତେବେଳେ ଶିଳ୍ପ କାରଖାନା, କୋଠାବାଡ଼ି ତ ଆଉ କେତେବେଳେ ନୂତନ ରାସ୍ତା ପାଇଁ ପ୍ରତିଦିନ ମଣିଷ ଗଛ କାଟୁଛି। ହେଲେ 40 ବର୍ଷର ଠେଙ୍ଗାବାଡ଼ି ପରମ୍ପରାରେ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ଗୁରଙ୍ଗ ଗ୍ରାମବାସୀ। ଆଉ ଏନେଇ ରାଜ୍ୟ ସରକାରଙ୍କଠାରୁ ପ୍ରକୃତି ମିତ୍ର ପୁରସ୍କାରରେ ସମ୍ମାନିତ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
କହିଲେ ଆମର କି ଗୋଟେ ମରୁଭୂମି ଭଳିଆ ପଡ଼ିଥିଲା, ଇଏ ଖାଲି ପଥର ମରୁଭୂମି ଭଳିଆ ଗୋଟେ। ଏ ଗାଁ ପାଖ, ଏଇ ଜଙ୍ଗଲଟା ପାଖରେ ଆମ ଘର କହିବାକୁ ଗଲେ ଗାଁକୁ ଲାଗିଛି। ଗାଁରେ ଯଦି ଗୋଟେ ଚଢ଼େଇ ବସିଲେ ବି ଆମେ ଗାଁରେ ଦେଖିପାରୁଥିଲୁ ପିଲା ଏଡ଼ିକି ପିଲା ଅମଳରୁ। କିନ୍ତୁ ଆଜିକୁ 40 ବର୍ଷ ହେଇଗଲା ଏଇ ଜଙ୍ଗଲ ଜଗିବାର। ଆମ ବାପ ଅଜାମାନେ ଏଇ ଜଙ୍ଗଲ ଜଗିଥିଲେ, ବର୍ତ୍ତମାନ ଆମେ ୟାର ବର୍ତ୍ତମାନ ଯେମିତି ସବୁଜିମାରେ ଭରିପୂର୍ଣ୍ଣ କରିଛୁ ଆମେ ସମସ୍ତଙ୍କ ଇଏ ସହଯୋଗ ସାହାଯ୍ୟରେ।
ଆମର ଏ ଗ୍ରାମ ପାଖକୁ ଲାଗି ଜଙ୍ଗଲଟି, ଆମ ଏ ପାଖକୁ ଜଙ୍ଗଲ ଲାଗିଥିବାରୁ ଆମ ଗାଁ ବାଲା ପ୍ରାଣପଣେ ଚେଷ୍ଟା କରି ଆମେ ଯେତେ ସବୁ ଗାଁ ମେମ୍ବରମାନେ।
ସାପ କାମୁଡ଼ାରେ 5 ବର୍ଷର ଶିଶୁପୁତ୍ରର ମୃତ୍ୟୁ। ମୃତକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଧୀନସ୍ଥ ପାପକ୍ଷଘାଟ ଅଞ୍ଚଳର ବିବେକ ବେହେରା। ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର 6ଟି ବ୍ଲକରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। କୋରାପୁଟ ସହରରେ ନିୟମିତ ପାନୀୟ ଜଳ ଯୋଗାଣ କରିବାକୁ ବିଜେପିର ଦାବି। ସହରରେ ଲୋକଙ୍କୁ ଠିକ୍ ଭାବେ ପାନୀୟ ଜଳ ମିଳୁନାହିଁ। ଜଳ ଯୋଗାଣରେ ମଧ୍ୟ କୌଣସି ସମୟ ଧାର୍ଯ୍ୟ କରାଯାଉନାହିଁ। ଫଳରେ ଲୋକେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜନତା ପାର୍ଟି ତରଫରୁ ନଗର ଟିମ୍ ଆସିଥିଲୁ ଏଇଥିପାଇଁ ଯେ କୋରାପୁଟ ଜିଲ୍ଲାର ମୁଖ୍ୟ ସ୍ଥାନ, ଅବିଭକ୍ତ କୋରାପୁଟ ଜିଲ୍ଲାର ବି ମୁଖ୍ୟ ସ୍ଥାନ ଏଇଟା ହେଉଛି ପୁରୁଣା ସହର। ତା ବାଦେ ଏଠି ଆଜି ଜଳର ସମସ୍ୟା ବହୁତ ଦେଖାଯାଇଛି। କେବେ ବି ଏଠି ଜଳ ଠିକ୍ ଟାଇମ୍ରେ ଆସେ ନାହିଁ, ଆଉ ଯାହା ବି ଆସେ ସମୁଦ୍ରକୁ ଶଙ୍ଖେ ପାଣି ଭଳି।
କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ସିଙ୍ଗପୁର ପଞ୍ଚାୟତର କାମରେଙ୍ଗ ଗାଁ ବଣପାହାଡ଼ ଘେରା। ଏହି ଗାଁରେ ବାସ କରନ୍ତି ପ୍ରାୟ 200 ଆଦିବାସୀ ସମ୍ପ୍ରଦାୟର ଲୋକେ। ଏଠାକୁ ଯିବାକୁ ନା ଅଛି ଭଲ ରାସ୍ତା, ନା ପିଇବା ପାଣିର ସୁବିଧା। ମୋହନଗିରି ପୂର୍ତ୍ତ ବିଭାଗ ରାସ୍ତାଠାରୁ 4.5 କିଲୋମିଟର ପଥୁରିଆ ରାସ୍ତା ଦେଇ ଜଙ୍ଗଲ ପାହାଡ଼ ରାସ୍ତା ଦେଇ ଏଠାକୁ ଯିବାକୁ ପଡ଼େ। ବିଜୁଳି ଆଲୁଅ ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ପାଣି ପାଇଁ 1 କିଲୋମିଟର ଦୂରରେ ଥିବା ଏକ ନାଳ ଉପରେ ଲୋକେ ଭରସା କରନ୍ତି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି।
ରାସ୍ତା ଅସୁବିଧା, ପାଣି ବି ଅସୁବିଧା, ତାପରେ ଲାଇନ୍ ଫାଇନ୍ ବି ନାହିଁ, ବହୁତ ଅସୁବିଧା ହେଉଛି। ଜୋର ନାଲର ପାଣି ପିଇକି ରୋଗ ଝାଡ଼ା ବାନ୍ତି ହେଉଛି।
ସାର୍, ଆମର ଗାଁରେ ପାଣି ମିଳୁନାହିଁ କି ରାସ୍ତା ହେଉନାହିଁ, ଲାଇନ୍ ବି ନାହିଁ, ଆଉ ପାଣି ବହୁ ଅସୁବିଧା ହେଉଛି। ନାଳ ଟାକୁଛୁ, ରୋଗ ବେମାର ପଡ଼ୁଛନ୍ତି। ଆଉ ଏ ପାଖେ ବି ଡାକ୍ତରଖାନା ନାହିଁ, ଡାକ୍ତରଖାନା ଗଲାବେଳେ ମରି ଯାଉଛନ୍ତି।
ଯାଜପୁର ଜିଲ୍ଲା ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ଗବେଷଣା ପରିବର୍ଦ୍ଧିତ ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଶରତଚନ୍ଦ୍ର ପୃଷ୍ଟି, ଅତିରିକ୍ତ କୃଷି ଅଧିକାରୀ ପ୍ରଦୀପ କୁମାର ସାହୁ, କୃଷି ବୈଜ୍ଞାନିକ ଲଳିତ କୁମାର ମହାନ୍ତି ଉପସ୍ଥିତ ଥିଲେ। ଏହି ବୈଠକରେ ଜିଲ୍ଲାର ବହୁ ଅଗ୍ରଣୀ ଚାଷୀ ଏବଂ ଅଧିକାରୀ ଯୋଗ ଦେଇଥିଲେ।
ଆମର ଯେତେ ସବୁ ଅଛନ୍ତି ଜିଲ୍ଲାର ବୈଜ୍ଞାନିକ ଅଛନ୍ତି ବା ଆମର କୃଷି ଓ ଆନୁଷଙ୍ଗିକ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ତାଙ୍କର କାର୍ଯ୍ୟକ୍ରମ ଯାହା ସବୁ ନେବେ ସେଗୁଡ଼ା ଆଲୋଚନା ହେଲା। ଚାଷୀମାନଙ୍କୁ ତାଙ୍କ କ୍ଷେତ୍ରରେ ଏଇଟା ଅନୁସରଣ ମାନେ କରିବେ, ଚାଷୀମାନଙ୍କର ନୂଆ ନୂଆ ଜ୍ଞାନକୌଶଳ ତାଙ୍କୁ ବତେଇବେ।
ନବରଙ୍ଗପୁର ସଦର ମହକୁମାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କ ପରଲୋକ। 103 ବର୍ଷ ବୟସରେ ସୁନାରୀ ସାହିସ୍ଥିତ ତାଙ୍କ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁରେ ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଏମରାମପୁର ଥାନାରେ ଆମ ପୋଲିସ ସମିତି ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏମରାମପୁର ସହରର ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ଯୋଗ ଦେଇଥିଲେ। ସହରରେ ନିଶାକୁ ରୋକିବା ଦିଗରେ ଆଲୋଚନା କରାଯାଇଥିଲା। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଅଶୋକନଗର ଚତୁର୍ଥ ଲାଇନ୍ରେ ଜଣେ ଦୃଷ୍ଟିହୀନ ଛାତ୍ରଙ୍କ ଆତ୍ମହତ୍ୟା। ମୃତକ ହେଲେ ପ୍ରଭାକର ସେଠୀ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଚଳାଇଛି।
କଟକରେ ଓଡ଼ିଆ ସିନେମା ପ୍ରଯୋଜକ ସ୍ୱର୍ଗତ ବସନ୍ତ ନାୟକଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଭିନେତା ଉତ୍ତମ ମହାନ୍ତି, ବାବୁଶାନ ମହାନ୍ତି, ଅପରାଜିତା ମହାନ୍ତି ଯୋଗ ଦେଇଥିଲେ। ପ୍ରତିମୂର୍ତ୍ତି ସ୍ଥାପନ କରି କଳାକାର ଜଗତ ଏବଂ ପରିବାର ପକ୍ଷରୁ ପୁଷ୍ପମାଲ୍ୟ ଦିଆଯାଇଥିଲା।
ଯେତେ କହିଲେ ବି କମ୍ ହେବ। ବହୁତ ଖୁସି ଲାଗିଲା ଯେ ତାଙ୍କର ଆଜି ମୂର୍ତ୍ତି ଉନ୍ମୋଚନ ହେଲା। ଏଇଟା ବହୁତ ଆଗରୁ ବି ହବାର ଥିଲା। ଯାଉ ପିଣ୍ଟୁ ବହୁତ ବଡ଼ କାମ କରିଛି।
ବହୁତ ପୂର୍ବରୁ ହେଇଯିବାର ଥିଲା, ଏବେ ହେଲା, ବହୁତ ଖୁସି ଲାଗୁଛି। ମୋ ପାଇଁ ତ ପରିବାରର ବହୁତ ଇମ୍ପୋର୍ଟାଣ୍ଟ ସଦସ୍ୟ ସେ ଥିଲେ। ପିଲାଟି ବେଳୁ ବଢ଼ିଥିଲି ତାଙ୍କ ସାଙ୍ଗେ, ତାଙ୍କ ପ୍ରତିମୂର୍ତ୍ତି ଉପାସନା ଏଇଠି ହେଲା, ସେଥିପାଇଁ ବହୁତ ଖୁସି।
ପାଖେଇ ଆସୁଛି ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ରଥଖଳା। ବିଶ୍ୱକର୍ମାମାନେ ତିନି ରଥର ନିର୍ମାଣ କାମକୁ ଜୋରସୋରରେ ଆଗେଇ ନେଉଛନ୍ତି। ଗତକାଲି ରଥରେ 14 ନାହାକା ବୁଲିଛି। ଉପରେ ଦ୍ୱିତୀୟ ଭୂଇଁ ସଂଯୋଗ କରାଯାଇଛି। ତୃତୀୟ ଭୂଇଁ ନିର୍ମାଣ ଶେଷ ହୋଇଛି। ଏହାପରେ 13 ପରସ୍ତ ପୋଟଳ ଲଗାଯିବ। ସେପଟେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆସନ୍ତାକାଲି ଦଶମୂଳ ମୋଦକ ଲାଗି ହେବ। ଜଗତସିଂହପୁରର ନୂତନ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଛନ୍ତି ସଂଗ୍ରାମ କେଶରୀ ମହାପାତ୍ର। ଏନେଇ ସଦ୍ଭାବନା ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ସମସ୍ତ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T ଯେଉଁ କଥା କହିଛନ୍ତି, ତା ଉପରେ ମୁଁ ଗୁରୁତ୍ୱ ଆରୋପ କରିଛି ଏବଂ ସମସ୍ତ ଜିଲ୍ଲାର ଅଧିକାରୀ, ବ୍ଲକ, ତହସିଲ ଏବଂ ଆମର ଯେଉଁମାନେ ଇଞ୍ଜିନିୟର ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ଡାକି ସମସ୍ତଙ୍କ ସାଙ୍ଗରେ ମୁଁ ବୈଠକ କରି ସମସ୍ତଙ୍କୁ ମୁଁ ତାଙ୍କର ଲକ୍ଷ୍ୟ ଦେଇଛି ଏବଂ ସରକାରଙ୍କ ତରଫରୁ ଯାହା ଯାହା କାର୍ଯ୍ୟକ୍ରମ ଚାଲୁ ରହିଛି ତାକୁ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି।
ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନା ଆଗରେ ମୃତଦେହ ରଖି ରାସ୍ତା ଅବରୋଧ। ଗତ 16 ତାରିଖରେ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ଏଥିରେ ସେ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସିମୁଳିଆ ଥାନା କାଞ୍ଚପଡ଼ା ଗାଁର ଶରତ ନାୟକ।
ଆମେ ଘର ପାଖରେ ଥିଲୁ, ଯାଉଥିଲୁ ଘର ପାଖକୁ। ଘର ପାଖରୁ ଆସିଲା ବେଳକୁ ଆମ ବଡ଼ ବାପା ବୋଉ ଡାକିଲେ, ଆସିକି ଇରମ ଇରମ ମାରୁଛନ୍ତି। ଆଉ ଦେଖିଲା ବେଳକୁ ଭାଇଙ୍କର ପରିସ୍ଥିତି ଠିକ୍ ନୁହେଁ, ବ୍ଲଡ଼ ବାହାରିଛି କାନରୁ, ମୁଣ୍ଡରୁ ବ୍ଲଡ଼ ବାହାରିଛି। ଆମେ ସେଥିପାଇଁ ଯାଇ ଆସିନୁ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ନ ରଖିକି ଆମକୁ ମୋତେ ଅଟକା ଯାଇଥିଲା, ଥାନାରେ ପୋଲିସ ବାଲା ଅଟକେଇଥିଲେ।
ପିଟିକି ମାରୁଛନ୍ତି, ମଦରେ ସ୍ଲୋ ପଏଜନ ଦେଇ ଦେଇଛନ୍ତି କି କ'ଣ ଟେବଲେଟ୍ ଦେଇ ଦେଇଛନ୍ତି, ପାଟି ଫିଟି ନାହିଁ, ମାରି ଦେଇଛନ୍ତି ତାକୁ। ମୁଁ ଥିଲି ଯେତେବେଳେ ଏଠି, ମୁଁ ଯେତେବେଳେ ଅସ୍ତଳରେ ଥିଲି, ଫୋନ୍ କଲା, ମୁଁ ଆସିଲାରୁ ଦେଖିଲା ବେଳକୁ ମେଡ଼ିକାଲ ନେଇଗଲେଣି। ମେଡ଼ିକାଲରେ ମୋ ସ୍ୱାମୀକି ଦେଖିକି ଏଇଭଳିଆ ଅବସ୍ଥା ସକାଳୁ ସକାଳୁ।
ବିଦ୍ୟୁତ ପାଇଁ ରାସ୍ତାରୋକ। ପୁରୀ ଜିଲ୍ଲା କଲ୍ୟାଣପୁର ଗାଁରେ ବାତ୍ୟାର 56 ଦିନ ପରେ ବି ବିଦ୍ୟୁତ ଆସିନାହିଁ। ଫଳରେ ଗାଁ ଲୋକେ ଡେଲାଙ୍ଗ କଣାସ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଛନ୍ତି। ପୂର୍ବରୁ ବିଦ୍ୟୁତ ସଂଯୋଗ ପାଇଁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ହେଲେ ପ୍ରତିଶ୍ରୁତି ପୂରଣ ନ ହେବାରୁ ଏହି ବିକ୍ଷୋଭ କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ପେଟ୍ରୋଲ ପମ୍ପ ନିକଟରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ମିଳିନାହିଁ। ରାସ୍ତାକଡ଼ରେ ବୃଦ୍ଧ ଜଣକ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟ୍ରେନ୍ ସାମ୍ନାକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଘଟଣା ଘଟିଛି ଅନୁଗୁଳ ଥାନା ଚଣ୍ଡୀବଜାର ନିକଟରେ। ରାଉରକେଲା ପୁରୀ ପ୍ୟାସେଞ୍ଜର ଆସୁଥିବା ବେଳେ ଯୁବକ ଜଣକ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକଙ୍କ ପରିଚୟ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ନଳବନ୍ଧ ଗାଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସବୁ ସୁବିଧାରୁ ବଞ୍ଚିତ ଏଠାକାର ଲୋକେ। ପ୍ରଶାସନ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ନ ଦେଇ ତୁରନ୍ତ ସମାଧାନ କରିବାକୁ ନିବେଦନ କରିଛନ୍ତି ଏଠାକାର ବାସିନ୍ଦା। ନା ଅଛି ରାସ୍ତାଘାଟର ସୁବିଧା, ନା ବିଜୁଳି ଆଲୁଅ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଅବହେଳିତ। ବିଦ୍ୟାଳୟରେ 3 ଜଣ ଶିକ୍ଷକଙ୍କ ମଧ୍ୟରୁ ପାଳି କରି ଦିନକୁ ଜଣେ ଆସନ୍ତି, ଯାହାକୁ ନେଇ ପାଠପଢ଼ା ବାଧାପ୍ରାପ୍ତ ହୋଇଥାଏ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଚିତଳପୁର ଗାଁ ନିକଟରେ ରହିଛି ଭାର୍ଗବୀ ନଦୀ। ଦୁର୍ବଳ ନଦୀବନ୍ଧ ଯୋଗୁଁ ଅନେକ ସମୟରେ ବନ୍ୟା ପରିସ୍ଥିତି ଉପୁଜିଥାଏ। ଏବର୍ଷ ମଧ୍ୟ 200 ମିଟର ନଦୀବନ୍ଧ ଦୁର୍ବଳ ରହିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକେ।
ବନ୍ଧ 200 ମିଟର ଖଣ୍ଡେ ଗଳିଆ ଫଳିଆ ପଡ଼ି ପୁରା ଡେଞ୍ଜର ରହୁଛି ଚିତଳପୁର ଥାକ। ଆଉ ପାଣି ଆସିଲେ ତ ସବୁ ଧରା ପଡ଼ିବ। ଆଉ ଏଠି ବି ଧରା ପଡ଼ୁଛି। ସେ 200 ମିଟର ଆକ୍ରାନ୍ତରେ ଚିତଳପୁର ଯା, ଏ ସ୍କୁଲ ଯା, ସେଗୁଡ଼ା ସବୁ ଧରା ପଡ଼ିବ।
ବନ୍ଧ କାମ ହେଉଥିଲା, ନଦୀ ବନ୍ଧ ବହୁତ ଜାଗାରେ କାମ ଖଇଚା ରହିଛି, କାମ ସମ୍ପୂର୍ଣ୍ଣ ହେଇନି। ସବୁ ଜାଗାରେ ମାଟି ସମାନ ପଡ଼ୁନି, କାମ ସେମିତି ଅଧା ରହିଲା। ଭୁବନେଶ୍ୱର ବାବୁ ଆସିଲେ ତ ତାପରେ ଗୋଡ଼ି ଛିଣ୍ଡିଲେ ଚାଲିଗଲେ। ଆମେ କହିଲୁ କି ସାର୍ କେତେ ଜାଗା ରହିଛି କାମ, ମାଟି କାମ ହେବ। ହଁ କହିଲେ, ମାଟି କାମ କଲେଣି, ବନ୍ଧ ସେଇଠି ଦି ହାତରେ ଅଛି, ଯାହାକି ଗାଡ଼ି ଯାଇପାରିବନି।
ଶୁଖିଲା ପଡ଼ିଛି ବିଲ, ବର୍ଷାକୁ ଚାତକ ଭଳି ଚାହିଁ ରହିଛି ଚାଷୀ।
ପ୍ରାକ୍ ମୌସୁମୀ ବର୍ଷାକୁ ଦେଖି ଚାଷୀ କୂଳ ଚାଷ ଆରମ୍ଭ କରିଥିଲା। ପରେ ବର୍ଷା ନ ହେବାରୁ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ କେନାଲ ମଧ୍ୟ ଶୁଖିଲା ପଡ଼ିଛି। ପାଣି ଅଭାବରୁ ଜମି ଫାଟିବା ଆରମ୍ଭ କଲାଣି। ଚିନ୍ତାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଚାଷୀ।
ଚାଷ କାମ ବର୍ତ୍ତମାନ ବିଳମ୍ବ ରହିଲାଣି, ବହୁତ ପଛେଇଗଲାଣି। କେନାଲ ପାଣି ତ ଆସିଲେ ହେବ, ବର୍ଷା ତ ନାହିଁ। ବର୍ଷା ଉପରେ ନିର୍ଭର କରି ଚାଷ କରି ହେଉନି, କେନାଲକୁ ଅପେକ୍ଷା କରିବାକୁ ପଡ଼ୁଛି। ଆଉ
ପାଣି ତ ନାହିଁ, କୌଣସି ପ୍ରକାର ସୁବିଧା ବି ନାହିଁ। ବୋରିଂ ବି ଆମର ଏଠି ଏ ଅଞ୍ଚଳରେ ବିଲକୁଲ ନାହିଁ। କେନାଲ ପାଣିକି ଆମେ ଅପେକ୍ଷା କରିବା ସମୟ ଭିତରେ ବି ସୁଦ୍ଧା ଆମେ ଧାନ ଅବଶ୍ୟ ତଳି ପକେଇକିନି ଆମେ ଏବେ ରୋଇବା ବି ଆରମ୍ଭ କରନ୍ତୁନୁ।
ଆଉ ଏଇ ହଇରାଣ ହେବା କଥା, ମୌସୁମୀ ନାହିଁ, ପାଣି ଛାଡ଼ିଗଲା, ଅସଡ଼େ ହେଇଥିଲା। ଆଉ ଯଦି ମୌସୁମୀ ଆସନ୍ତା ତାହେଲେ ଯାହା ଯେମିତି ଚାଷୀ କୂଳ ରକ୍ଷା ହୁଅନ୍ତା।
ବର୍ଷା ତ ବିଳମ୍ବିତ ହେଇଛି, କିନ୍ତୁ ସେମିତି ପରିସ୍ଥିତି ଆସିନାହିଁ। ଆଉ କିଛି ଦିନ ଯଦି ବର୍ଷା ଡେରି ହୁଏ ତାହେଲେ ଗଜା ମରୁଡ଼ି ପରିସ୍ଥିତି ହେଇପାରେ। ବର୍ତ୍ତମାନ ସୁଦ୍ଧା କିଛି ସେମିତି ପରିସ୍ଥିତି ହେଇନି।
କଟକ ସହରର ବିଭିନ୍ନ ହୋଟେଲରେ ଚଢ଼ାଉ କରି ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି ଶ୍ରମ ବିଭାଗ, ସିଡବ୍ଲ୍ୟୁସି ଓ ଚାଇଲ୍ଡ ଲାଇନ୍ର ସଦସ୍ୟ। 9 ଜଣ ପିଲାଙ୍କୁ ଉଦ୍ଧାର କରାଯାଇଛି। ଏହା ସହ ଦୋକାନ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ଉଦ୍ଧାର ହେଲା ନାବାଳିକା। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବି ରାଇସିଂ ଗାଁର ଜଣେ ନାବାଳିକା ଗତ କିଛି ଦିନ ଧରି ନିଖୋଜ ଥିଲେ। ଏନେଇ ମୋହନା ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଅବିଦା ପରଭିନ ମୋହନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ମୋହନା ପୋଲିସ ଘଟଣାର ତଦନ୍ତ କରି ଅଡ଼ବା ଗାଁରୁ ନାବାଳିକାଙ୍କୁ ଉଦ୍ଧାର କରିବା ପରେ ଅଭିଯୁକ୍ତ ମହାଦେବ ମଲ୍ଲିକକୁ ଧରିଛି। ସେମାନଙ୍କ ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅନ୍ୟପଟେ ନାବାଳିକାକୁ ପୋଲିସ ଜିଲ୍ଲା ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରିବ ବୋଲି ସୂଚନା ମିଳିଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ଆତ୍ମା କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ କୃଷକ ସୂଚନା ପରାମର୍ଶ କେନ୍ଦ୍ରର ନବମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆତ୍ମାର ଅଧ୍ୟକ୍ଷ ଧରଣୀଧର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ବ୍ଲକ ସହକାରୀ କୃଷି ଅଧିକାରୀ ରାକେଶ ରାଉତ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଚାଷୀମାନେ କିଭଳି ଉନ୍ନତି କରିପାରିବେ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ସ୍ପେଶିଆଲି ଆମର ଯେଉଁ ଡେମନଷ୍ଟ୍ରେସନ୍ ଅଛି, ଆମର ଭେଟେନାରୀ ଡିପାର୍ଟମେଣ୍ଟ ହେଉ କିମ୍ବା ଫିସରୀ ଡିପାର୍ଟମେଣ୍ଟ ହେଉ ଏବଂ ଏଗ୍ରିକଲଚରରେ ଯଦି ଧାନ କିଛି ଦିଆଯିବ, ସେ ଆମେ ତାଠୁ ଡିଡିଏଙ୍କଠାରୁ ପରମିସନ୍ ଆଣିବୁ। ତାପରେ ଆମେ ତାକୁ ଧାନ ଏବଂ କୁକୁଡ଼ା ଯାହା ଦିଆଯିବା ଦିଆଯିବ ଚାଷୀମାନଙ୍କୁ।
ତିନୋଟି ବିଭାଗକୁ ନେଇ କୃଷି ବିଭାଗ, ହର୍ଟିକଲଚର ବିଭାଗ, ଫିସରୀ ବିଭାଗ ଏବଂ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଆମ ସାଙ୍ଗରେ ଥିଲେ ଏବଂ ଆଜିର ଆଲୋଚନା ପର୍ଯ୍ୟାଲୋଚନାରେ ସମସ୍ତ ଚାଷୀ ଭାଇମାନଙ୍କୁ କିଭଳି ବିହନ ଯୋଗାଇ ଦିଆଯାଇପାରିବ ଏବଂ ସରକାର କିଭଳି ଯୋଜନା ମାଧ୍ୟମରେ ହେଲ୍ଥ କାର୍ଡ଼ଠୁ ଆରମ୍ଭ କରି ଯେତେ ପ୍ରକାର ଯୋଜନା ଅଛି ଆସି ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇ ପାରିବା ପାଇଁ ଆଜିର କମିଟି ନିଷ୍ପତ୍ତି ନେଇଥିଲା।
ନିଶା ନିବାରଣ ଦିବସରେ ସମ୍ବର୍ଦ୍ଧିତ ହେଲେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଗୋବର୍ଦ୍ଧନ ବଡ଼ମାଲର ମମତା ଭୋଇ। କିଛିଦିନ ପୂର୍ବରୁ ବେଦୀରେ ମଦୁଆ ବରକୁ ବାହାଘର ପାଇଁ ରୋକଠୋକ ମନା କରିଦେଇ ସେ ଚର୍ଚ୍ଚାକୁ ଆସିଥିଲେ। ଗ୍ରାମୀଣ ଅଞ୍ଚଳରେ ତାଙ୍କ ସାହସିକ ପଦକ୍ଷେପ ପାଇଁ ଜିଲ୍ଲା ପ୍ରଶାସନ ତାଙ୍କୁ ସମ୍ବର୍ଦ୍ଧିତ କରିଛି। ନିଶା ନିବାରଣ କ୍ଷେତ୍ରରେ ମମତା ସମସ୍ତଙ୍କ ପାଇଁ ରୋଲ୍ ମଡେଲ ପାଲଟିଥିବା ପ୍ରଶାସନ କହିଛି। ସେ ମଦ୍ୟପ ବରକୁ ବାହା ହେବାକୁ ମନା କରିବାରୁ ସବୁ ମହଲରେ ସ୍ୱାଗତ କରାଯାଇଥିଲା।
ଏତେ ମଦ ପିଇଥିଲା ଯେ ତାର୍ ମାନେ ଠିଆ ହୋଇ ନାଇଁ ପାରୁଥି କି କିଛି ନାଇଁ। ବେଦି ବସାଲେ ବେଲେ ତିନି ଥର ଢଳି ପଡ଼ଲା। ଆଉ ମୁଁ ସେଟା ଦେଖିଲି ଆଉ ବିହା ନାଇଁ ବୋଲି କହିଲି। ତାର୍ମାନେ ଯିଏ ବି ଦେଖି ଆଇଲା ତାର୍ମାନେ ପଚରାବେ କେନ୍ତା କାଣା ତାଙ୍କର ପରିବାର ସବୁ କିଛି ଜାନବେ, ତାପରେ ଯାଇକିରି ବିହା ହେବେ।
ବାଲ୍ୟ ବିବାହ ରୋକିବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ ହୋଇଛନ୍ତି ନୂଆପଡ଼ାର ଶାଲିନୀ ସାହୁ। ସ୍ୱେଚ୍ଛାସେବୀ ସଂଗଠନ ସେଭ୍ ଦି ଚାଇଲ୍ଡ ଏବଂ ଅନନ୍ୟା ସଂସ୍ଥା ସହିତ ମିଳିତ ଭାବରେ ବାଲ୍ୟ ବିବାହ ରୋକିବା ପାଇଁ ସଚେତନତା ସୃଷ୍ଟି କରୁଛନ୍ତି ଶାଲିନୀ। ଏନେଇ ୟୁଏନ୍ଡିପି ପକ୍ଷରୁ କାନାଡାଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ଭାଗ ନେଇଥିଲେ। ଶାଲିନୀଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏକ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ହୋଇଛନ୍ତି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ତାଙ୍କୁ ସମ୍ମାନିତ କରିଛନ୍ତି। ଶାଲିନୀ ପଞ୍ଚାୟତ ସ୍ତରରେ ବାଲ୍ୟ ବିବାହ ରୋକିବା ପାଇଁ କାର୍ଯ୍ୟ କରୁଛନ୍ତି।
ଶାଲିନୀ ସାହୁ ଯେହେତୁ ଯାଇଥିଲା, କାନାଡ଼ା ଯାଇଥିଲା ଏବଂ ସେଠି ମଧ୍ୟ ସେ child marriage, combating child marriage ଉପରେ ତାଙ୍କର ଡେଲିଭରେସନ୍ ଥିଲା ଏବଂ ସେ ମଧ୍ୟ ସେଠି ଆପ୍ରିସିଏସନ୍ ମଧ୍ୟ ପାଇଛି, କାହିଁକିନା ଯେହେତୁ ଲାଇଫ୍ ସ୍କିଲ୍ ଉପରେ ସେ ବେଶୀ ଫୋକସ୍ କରୁଥିଲେ। ଲାଇଫ୍ ସ୍କିଲ୍କୁ ଯଦି ଷ୍ଟ୍ରେନ୍ଥେନ୍ କରାଯାଏ ତାହେଲେ ଚାଇଲ୍ଡ ମ୍ୟାରେଜ୍ ଅଟୋମେଟିକାଲି ବ୍ରେକ୍ ହେଇପାରିବ।
हमारा एक लक्ष्य बन गया था, हमारा लड़कियों का एक समूह ये सोचने लगा कि हम किस तरह से चाइल्ड मैरिज को बंद करें। तो इस चाइल्ड मैरिज को बंद करने के लिए हम अवेयरनेस फैलाने के लिए मीटिंग करते हैं। जितनी भी लड़कियां हैं उनको लाइफ स्किल एजुकेशन की ट्रेनिंग देना, उन्हें उनके स्वास्थ्य के बारे में बताना, ये सारी जानकारियाँ देने लगे और हम ये काउंसलिंग करने लगे कि कैसे हम बाल विवाह को रोकें। इसके लिए हम घर घर में जाके उनको समझाना, उनको बताना। तो हम लोगों ने अपने फेडरेशन के माध्यम से 10 बाल विवाह रोका है।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମହିଳା ଏବଂ ଶିଶୁ ବିକାଶ ମିଶନ ଶକ୍ତି ପକ୍ଷରୁ ଜରୁରୀ ପରିପୂରକ ଖାଦ୍ୟାଭ୍ୟାସ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରର ସବୁ ଅଧିକାରୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସମ୍ମିଳନୀ କକ୍ଷଠାରେ ଆନ୍ତର୍ଜାତିକ ମାଦକ ଦ୍ରବ୍ୟ ଦୁରୁପଯୋଗ ଏବଂ ଅବୈଧ ଚାଲାଣ ନିରୋଧ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରବନ୍ଧ ଏବଂ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ପକ୍ଷରୁ ଅନ୍ତର୍ଜାତୀୟ ନିଶାମୁକ୍ତି ଦିବସ ଅବସରରେ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏଥିରେ ଅବକାରୀ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ରାମ ମନ୍ଦିରରୁ ଆରମ୍ଭ ହୋଇ ସମଗ୍ର ସହର ପରିକ୍ରମା କରିବା ପରେ ସଂସ୍କୃତି ଭବନରେ ଶେଷ ହୋଇଥିଲା।
ପ୍ରତିବର୍ଷ ପରି ଚଳିତ ବର୍ଷ ଯାଜପୁର ଜିଲ୍ଲାରେ ଆମେ ଆନ୍ତର୍ଜାତିକ ଆମର ଯେଉଁ ନିଶାଦ୍ରବ୍ୟ, ମାଦକ ଦ୍ରବ୍ୟ, ତା'ର ଯେଉଁ ଅପବ୍ୟବହାର ଆଉ ଚୋରା ଚାଲାଣ ଏ ସମ୍ବନ୍ଧୀୟ ସଚେତନତା ଗୋଟେ ୱାର୍କସପ୍ ଆମେ କରିଥିଲୁ। ସକାଳ 9ଟାରୁ ଆରମ୍ଭ କଲେ ପଦଯାତ୍ରା, ସଚେତନତା ପଦଯାତ୍ରା, କେମିତି ଏହି ଚୋରା ଚାଲାଣ ବନ୍ଦ ହେବ, କେମିତି ଏହି ମାଦକ ଦ୍ରବ୍ୟର ଯୁବଗୋଷ୍ଠୀ ଅପବ୍ୟବହାର କରିବେ ନାହିଁ, ଏ ସମ୍ବନ୍ଧୀୟ ଆମେ ଆଲୋଚନା କଲୁ। ଏହି ଆଲୋଚନା ବ୍ଲକ ଲେବୁଲରେ ପ୍ରତି ଜିପିରେ ଯେମିତି ଆମର BPM, BSSO, PA ଏମାନେ ପରିଚାଳନା କରିବେ, ଏ ମଧ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇ।